ହାଏ, ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ମାର୍ବଲ କେକ୍। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଲାଗିବ ମୁଁ ଦେଖାଇ ଦେଉଛି। ଲାଗିବ ବେକିଂ ପାଉଡ଼ର, କୋକୋ ପାଉଡ଼ର, ମଇଦା, ଦହି, ଭାନିଲା ଏସେନ୍ସ, ସୁଗାର। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ସୁଗାର ପାଉଡ଼ର କରିଦେଇଛି। ରିଫାଇନ୍ ଅଏଲ୍ ଆଉ ମିଲ୍କ। ବେକିଂ ପାଉଡ଼ର, ଏଟା ବେକିଂ ସୋଡ଼ା, ସରି, ଏଟା ବେକିଂ ପାଉଡ଼ର। ଚାଲନ୍ତୁ କେମିତି, ଏଟା ବେକିଂ ପାଉଡ଼ର, ଏଟା ହେଲା ବେକିଂ ସୋଡ଼ା। ଆମେ ଗୋଟେ କପ୍ ଦହି, ଗୋଟେ କଟୋରୀ ସୁଗାର ପାଉଡ଼ରକୁ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେବା। ଆମେ ଗୋଟେ କଟୋରୀ ରିଫାଇନ୍ ତେଲ ଦେଇକି ମିଶାଇ ନେବା। ସେଥିରେ ଆମେ ମଇଦା ଦେଇକି ଏମିତି ଚଲେଇ ନେବା। ମୁଁ 1.5 କପ୍ ମଇଦା ଦେବି। ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା। ଭଲ ଭାବରେ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ଭନିଲା ଏସେନ୍ସ, କ୍ଷୀର ଦେଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା।
ହଁ, ଏବେ ବାପନ ଗୋଳେଇବ।
ଆରେ, ଦେଖିକି ଟିକେ।
ଦେଖିଆ କେମିତି ହେଲା।
ଏଇଟା।
ନା, ଏମିତି ଟେକିକି ଦେଖ, ପଡ଼ୁଛି କେମିତି।
ଏଇଭଳିଆ।
ଆରେ ବାବା, ନା ରେ।
ଏଇଭଳିଆ, ମାନେ ଏଇଭଳିଆ। ଘାଣ୍ଟିମି, ଘାଣ୍ଟିମି, ତାକୁ ଘାଣ୍ଟିମି, ଘାଣ୍ଟିମି। ତମେ ଯେତିକି କରିପାରିଲନି, ମୁଁ କେତିକି କରିବି?
ହଁ, ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏମିତି ଏମିତି ହେଲା ପର୍ଯ୍ୟନ୍ତ ଗୋଳେଇବେ।
ହବା ଦରକାର।
ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 15 ମିନିଟ୍ ତାକୁ ରେଷ୍ଟରେ ରଖିଦେବା। ଏବେ ଏକୁ ଭାଗ କରିନେବା।
ଭାଗ ହେଇଯା, ଭାଗ। ବନ୍ଦ କରିଦେ। କୋକୋଆ ପାଉଡ଼ର ପଡ଼ିବ ଏବେ। କେତେ ପଡ଼ିବ ମୁଁ ଜାଣିନି, ମମି କହି ହେଟା।
କୋକୋ ପାଉଡ଼ର
ଆମେ ଖାଲି ଖାଇବା ପାଟି।
ହାଫ୍ ଚାମଚ କୋକୋ ପାଉଡ଼ର। ଦେଇକି ଭଲ ଭାବରେ ଗୋଳେଇ ନେବା। କିଛି କ୍ଷୀର ଦେଇଦେବା।
ପଡ଼ିଗଲା ତଳେ କ୍ଷୀର। ବ୍ଲାକ୍ ବ୍ଲାକ୍ କେକ୍ ଭାଗ କଲେ କ'ଣ ହବ?
ଆମେ ମାର୍ବଲ କେକ୍ ବନିବ।
ସେଇଠି ଭାଗ।
ଏଇଟା ଭାଗ ହେଇକି କଲର୍ ଦିଆହେବ, ସବୁଥିରେ ପଡ଼ିବନି। ଆମେ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି।
ଏଟା ରିଫାଇନ୍ ନା ଇଏ କି ଅଏଲ୍?
ଯେଉଁଥିରେ ଆମେ କେକ୍ ବନେଇବା, ତାକୁ କିଛି ରିଫାଇନ୍ ତେଲ ଦେଇଦେବା। ଦେଖି ଏମିତି ଭଲ ଭାବରେ।
ଦେଖନ୍ତୁ, ଦେଖନ୍ତୁ।
ହେଲା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେବା ଏମିତି।
ଆବେ, ହେଟା କି କେକ୍ ବନାଉଛ? ତାହେଲେ ସବୁ ପ୍ରକାର ତାହେଲେ ଟେଷ୍ଟ ଆସିବ ଆଜିର। ଆମକୁ ତ ଖାଲି ଖାଇବାର ଅଛି। ଜଲ୍ଦି ବନାଅ। ଭୋକ ଲାଗି, ଦେଖିକି ଇଚ୍ଛା ହେଉଛି ଖାଇତେ ଏଇକ୍ଷଣା। କିନ୍ତୁ ଏଇକ୍ଷଣା ଖାଇବିନି। ଟିକେ ଏଇଭଳିଆ ଲାଇନ୍ ପକେଇ ଦିଅ, କଫି ଭଳିଆ।
ଦେଖନ୍ତୁ, ଭଲ ଭାବରେ ମୁଁ ଷ୍ଟେପ୍ କରିନେଇଛି। ଏବେ ଏମିତି
ଷ୍ଟେପ୍ ତ ଦେଖେ ନା, କଫି ହେଉଛି କଫି। ଏଟା ମାର୍ବଲରେ ଡିଜାଇନିଂ।
ଏମିତି ଟୁଥପିକ୍ ନେଇକି ଏମିତି।
ଦୁଇଟା କ'ଣ ଦରକାର? ଗୋଟେ ରହିଥାନ୍ତା।
ଦେଖନ୍ତୁ, ଡିଜାଇନ୍ କରିନେଲି। ମୋତେ ଫୁଲ କରିବାକୁ ଆସେନି, ମୁଁ ଯେମିତି ପାରିଲି ସେମିତି ଟୁଥପିକ୍ରେ କରିଦେଲି। ଆପଣ ଚାହିଁଲେ ଭଲସେ ଡିଜାଇନ୍ କରିବେ। ଏବେ ମୁଁ ଯେଉଁଥିରେ ମୁଁ କେକ୍ ବସେଇବି, ଆମ ବିନା ଓଭେନରେ କରିବି ତ, ସେଥିପାଇଁ ଚାଲନ୍ତୁ ଦେଖେଇବି। ସେ କଡ଼େଇକୁ କଡ଼େଇକୁ ପ୍ରି ହିଟ୍ କରିନେଉଛି।
ମୁଁ ଧରିଛି। ଷ୍ଟାର୍ଟ ହେଇଗଲା।
ମୁଁ
ଷ୍ଟାର୍ଟ ହେଇଗଲା।
ପ୍ରି ହିଟ୍ କରିନେଉଛି।
ମାନେ ହିଟ୍ ମାନେ ଇଏ ଭିଡ଼ିଓ ପଚ୍ କରିଦିଅ।
ହିଟ୍ ହେଇଗଲାଣି। ଏବେ ଆମେ କେକ୍କୁ ଏଥିରେ ଗୋଟେ ବାଟିରେ ସହିତ ମୁଁ ବସେଇ ନେଉଛି। ଆଉ ଗରମ।
ଗରମ।
ଆମେ କଭର୍ କରିନେଲି। ସ୍ଲୋ ଫ୍ଲେମ୍ରେ ଆମେ ଅଧଘଣ୍ଟାଏ ରଖିଦେବା। ଅଧଘଣ୍ଟା ହେଇଗଲାଣି, ଏବେ ବାହାର କରିକି ଦେଖିବା। ଗୋଟେ ଟୁଥପିକ୍ରେ ଥଣ୍ଡା ହେଇଗଲାଣି, ଏବେ ବାହାର କରିବା ଗୋଟେ ଥାଳିରେ। ଦେଖନ୍ତୁ କେତେ ନରମ ହେଇଛି।